ଜମି ପାଇଁ ନର ରାକ୍ଷାସ ପାଲଟିଲା, ରକ୍ତରଞ୍ଜିତ ହେଲା ଗାଁ ଦାଣ୍ଡ। ସକାଳେ ଜେଜେ ଏବଂ ସନ୍ଧ୍ୟାରେ ଦାଦାକୁ ଗୋଡ଼ାଇ ଗୋଡ଼ାଇ ହାଣିଲା ପୁତୁରା। ଏଭଳି ଏକ ଜଘନ୍ୟ ଘଟଣା ଘଟିଛି ପୁରୀ ଜିଲ୍ଲା ବଳଙ୍ଗା ଥାନା ତୋରିଆବନ୍ଧ ଗାଁରେ। ଦାଦା ଅମିୟ ପ୍ରଧାନଙ୍କୁ ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏଭଳି ଲୋମହର୍ଷଣକାରୀ କାଣ୍ଡ ଘଟାଇବା ପରେ ଅଭିଯୁକ୍ତ ପୁତୁରା ଅଶ୍ୱିନୀ ପ୍ରଧାନ ଫେରାର ଅଛି। ପୋଲିସ ଗାଁର ପ୍ରବେଶ ପଥକୁ ଜଗି ରହିଥିବା ବେଳେ ଘଟଣାର ଏବେ ତଦନ୍ତ ଜାରି ରହିଛି। ଏହି ଘଟଣା ପରେ ପୁରା ଗାଁରେ କୋକୁଆ ଭୟ ଖେଳିଯାଇଛି।
ସକାଳେ 12ଟା ବେଳେ ଆସିକି କଳି କଲା। କଳି କଲା ଯେମିତି ବାପାଙ୍କୁ ହାଣିଦେଲା ଗୋଟେ ଛୁରୀରେ। ଛୁରୀରେ ହାଣିଲା। ତା ଦାଦା ଯେମିତି କହିଲା, ମଝିଆ ଦାଦା ତାଙ୍କୁ ଜାବଡ଼ାଏ, ମୁଁ ସେମିତି ଛଡ଼େଇଲି, ମୋତେ ମୋ କାନ ମୁଣ୍ଡକୁ ଜାବଡ଼ାଇ ଦେଲା। ସେଇଠୁ ଶାଶୁ ମାଆକୁ ଟେକି ଏଇଠି ଫୋପାଡ଼ି ଦେଲା। ସେ ସେଇଠୁ ଥାନାକୁ ଗଲେ। ଥାନାରୁ ଆସିକି ସାନ ଦିଅର ଯେତେବେଳେ ଆସିଲା ପୁରୀରୁ, ସେପଟ ସାଇକି ଯାଇ ଏଠି କ'ଣ ପାଇଁ ଗୋଟେ ସେଇଠି ଛକିକି ସେଇଠି ହାଣିଦେଲା ଆଉ ପୁରା ଜୀବନରୁ ନେଇଗଲା ଆଉ ମାରିଦେଇଗଲା।
ଆମେ ଯେତେବେଳେ ଆଇଲୁ 7ଟା 8ଟା ବେଳେ ଏପଟେ ବୁଲିକିରି ନିମାପଡ଼ାରୁ, ସେ ପୋଲିସ ବାଲା ସେଠି ହାବୁଡ଼ରେ ତାଙ୍କ ଗଳି ମୁଣ୍ଡିରେ ବାହାରିଥିଲେ। ତ କ'ଣ, ମୁଁ କହିଲି, ଆଜ୍ଞା, ଏଇଭଳିଆ ଘଟଣା ସବୁ ନା ତମକୁ ଏଇଖିଣା। ମୁଁ କହିଲି, ୟାକୁ ଦେଖ, ତାକୁ ହାଣିକିରି ତାକୁ ପକେଇଲ, ଏ ତାକୁ କ'ଣ ମାରିଦେଇଛନ୍ତି ଖବର ପାଉଛି। ଏ ବାଟେ ସେ ସେଇଠି ଭ୍ୟାନ ଗାଡ଼ି ଆଇଲା, ଏ ସେଠି ପଡ଼ିଛି, ଚାରି ଦିନ ଆମେ ମାରିକି ପକେଇ ଦେଇଛନ୍ତି। ଏ ସେଠି ଦେଖିଲେ OIC ଯେଉଁ ଥିଲେ ଝିଅ, ସିଏ ଆସିଲେ, ୟାଙ୍କୁ ପଚରା କରିକି ମା ଝିଅଙ୍କୁ ନେଇକି ଆଉ ସବୁ ପଳେଇଲେ।